ନଦୀ କୂଳରେ ପଡ଼ି ରହିଛି ମହିଳାଙ୍କ ମୃତଦେହ। ଧଉଳି ଥାନା ଅନ୍ତର୍ଗତ ଦୟା ବ୍ରିଜ ନିକଟ ନଦୀ କୂଳରେ ଏକ ଅଜଣା ମୃତଦେହ ପଡ଼ି ରହିଛି। ତେବେ ଶବକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼, କିନ୍ତୁ ସବୁରି ଭିତରେ ଗୋଟିଏ ପ୍ରଶ୍ନ, ଏ ମହିଳାଙ୍କର ଶବ ଏଠି କେମିତି ଆସିଲା? ସେ ଆତ୍ମହତ୍ୟା କରିଛନ୍ତି ନା କିଏ ତାଙ୍କୁ ହତ୍ୟା କରି ନଦୀ କୂଳରେ ଫିଙ୍ଗି ଦେଇଛି? ତେବେ ପୋଲିସ ତଦନ୍ତ ଆରମ୍ଭ କରିଛି। ବିସ୍ତୃତ ଭାବରେ ଆଲୋଚନା କରିବା। ଲିଡ୍ ଷ୍ଟୋରିର ପ୍ରଥମ ପ୍ରସଙ୍ଗ, ଦୟା ନଦୀ କୂଳରେ ମହିଳାଙ୍କ ଶବ। ଦୟା ନଦୀ କୂଳରେ ପଡ଼ି ରହିଛି ମହିଳାଙ୍କ ମୃତଦେହ। ଧଉଳି ଥାନା ଅନ୍ତର୍ଗତ ଦୟା ବ୍ରିଜ ନିକଟ ନଦୀ କୂଳରେ ପଡ଼ିଛି ମୃତଦେହ। ମୃତ ମହିଳାଙ୍କ ପରିଚୟ ମିଳିପାରିନି। ଲିଙ୍ଗିପୁର ମେଳଣ ନିକଟ ପଡ଼ିଆ ନିକଟରେ ଏ ଶବଟି ପଡ଼ି ରହିଥିବା ସୂଚନା। ତେବେ ଖବର ପାଇ ଧଉଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। 10ରୁ 12 ଦିନ ତଳୁ ମହିଳାଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ମହିଳାଙ୍କ ପରିଚୟ ଜାଣିବା ପାଇଁ ନିକଟସ୍ଥ ଥାନାର ସହଯୋଗ ଲୋଡ଼ିଛି ଧଉଳି ଥାନା ପୋଲିସ। ତେବେ ଚାଞ୍ଚଲ୍ୟ ଖେଳାଇଛି ଏହି ମୃତଦେହ। ତେବେ ମହିଳାଙ୍କ ମୃତଦେହ ଏଠିକୁ କେମିତି ଆସିଲା, ସେ ଆତ୍ମହତ୍ୟା କରିଛନ୍ତି ନା କିଏ ତାଙ୍କୁ ହତ୍ୟା କରି ଏଠି ଫୋପାଡ଼ି ଦେଇଛି, ତାକୁ ନେଇକି ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ତେବେ ଲିଙ୍ଗିପୁର ମେଳଣ ପଡ଼ିଆ ନିକଟରେ ପଡ଼ିଛି ମୃତଦେହ ଏବଂ ଏ ଶବକୁ ଦେଖିବା ପାଇଁ ଲୋକଙ୍କର ସେଠାରେ ଗହଳି ଦେଖିବା ପାଇଁ ମିଳୁଛି। ଖବର ପାଇ ଧଉଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ଯାଞ୍ଚ କରୁଛି ପୋଲିସ। 10ରୁ 12 ଦିନ ତଳେ ମହିଳାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ବର୍ତ୍ତମାନ ପୋଲିସ ପ୍ରାଥମିକ ସୂଚନା ଦେଉଛି ଯେ ବୋଧହୁଏ ଇଏ ଏକ ଅପମୃତ୍ୟୁ ମାମଲା ହେଇଥାଇପାରେ। ତେଣୁ ଅପମୃତ୍ୟୁ ମାମଲାକୁ ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ପ୍ରଥମେ ମହିଳାଙ୍କ ପରିଚୟ ଜାଣିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଏଥିପାଇଁ ନିକଟସ୍ଥ ଥାନାର ସହଯୋଗ ଲୋଡ଼ିଛି ଧଉଳି ଥାନା ପୋଲିସ। ରାଜଧାନୀରେ ଏଭଳି ଖବର ସାମ୍ନାକୁ ଆସିଛି। ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଏଭଳି ହତ୍ୟାକାଣ୍ଡର ସୂଚନା ରହୁଛି, କିନ୍ତୁ ଏଇ ମହିଳାଙ୍କୁ ନେଇକି ମଧ୍ୟ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। ଯେହେତୁ 10ରୁ 15 ଦିନ ତଳେ ମହିଳାଙ୍କର ମୃତ୍ୟୁ ହୋଇଥିବା ପୋଲିସ ପ୍ରାଥମିକ ସୂଚନା ଦେଉଛି, ତେଣୁ ମହିଳା ନିଜେ ଆତ୍ମହତ୍ୟା କରିଛନ୍ତି ନା କିଏ ତାଙ୍କୁ ହତ୍ୟା କରି ସେଠି ଫିଙ୍ଗି ଦେଇଛି ଏବଂ ମହିଳାଙ୍କର ପରିଚୟ ଜଣାପଡ଼ିଲେ ଏ ବାବଦରେ ତଥ୍ୟ ଆହୁରି ଆଗକୁ ଆସିବ। ଏନେଇ ପୋଲିସ ଛାନଭିନ କରିଛି। କିନ୍ତୁ ଦୟାନଦୀ କୂଳରେ ଏ ମୃତଦେହ ପଡ଼ିଥିବାକୁ ନେଇକି ଅନେକ ପ୍ରଶ୍ନ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ଲିଙ୍ଗିପୁର ମେଳଣ ପଡ଼ିଆ ନିକଟରୁ ଉଦ୍ଧାର ହୋଇଛି ଏ ମୃତଦେହ। ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଆମ ରିପୋର୍ଟର ମାନସ ମହାପାତ୍ର ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ମାନସ, ଦୟାନଦୀ କୂଳରେ ମହିଳାଙ୍କର ଶବ ପଡ଼ି ରହିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କ'ଣ ସୂଚନା ଆସୁଛି? ମହିଳା ଆତ୍ମହତ୍ୟା କରିଛନ୍ତି ନା କିଏ ତାଙ୍କୁ ହତ୍ୟା କରି ସେଠାରେ ଫିଙ୍ଗି ଦେଇଛି? ପୋଲିସ ପ୍ରାଥମିକ ତଦନ୍ତ କିଭଳି ଆରମ୍ଭ କରିଛି ମାନସ?
ଦେଖନ୍ତୁ, ଆଜି ସକାଳ ପ୍ରାୟ 8:30ରୁ 9ଟା ହଠାତ୍ ଧଉଳି ଥାନାକୁ ଗୋଟିଏ ଖବର ଯାଇଥିଲା ଯେ ଲିଙ୍ଗିପୁର ମେଳନ ପଡ଼ିଆ ବା ଯେଉଁ ଦୟା ନଈ ରହିଛି, ସେ ଦୟା ନଈ କୂଳରେ ଗୋଟିଏ ଡେଡ୍ ବଡି ପଡ଼ିଛି। କେବଳ ଡେଡ୍ ବଡି ପଡ଼ିନି କି ପୁରା ସମ୍ପୂର୍ଣ୍ଣ ରୂପେ ଗଳିତ ମୃତଦେହ କହିପାରିବା, କାରଣ ସ୍କେଲିଟନଟି ସେ ଜାଗାରେ ପଡ଼ିଛି ଏବଂ ଯେହେତୁ ଗୋଟିଏ ଅନ୍ତବସ୍ତ୍ରକୁ ଦେଖିବା ପରେ ତାହା ମହିଳା ବୋଲି ସନ୍ଦେହ କରାଯାଉଛି। ଏବଂ ଖବର ପାଇକି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ନେଇକି ଛାନଭିନ ଆରମ୍ଭ କରିଛି ଏବଂ ଛାନଭିନ ଆରମ୍ଭ କରିବା ଭିତରେ ଯାହା ପ୍ରାଥମିକ ସୂଚନା ରହିଛି ଯେ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ସତ, କିନ୍ତୁ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଏବଂ ସ୍ପଷ୍ଟ ନ ହେବାର କାରଣ ହେଉଛି ଯେହେତୁ ସ୍କେଲିଟନଟି ପଡ଼ି ରହିଛି ଏବଂ ଯେଉଁ ଅବସ୍ଥାରେ ପଡ଼ି ରହିଥିଲା ତାକୁ ପ୍ରଥମତଃ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା, କିନ୍ତୁ ନିକଟସ୍ଥ ଥାନା କୁହନ୍ତୁ ବା ଧଉଳି ଥାନାରେ ସେମିତି କୌଣସି ବର୍ତ୍ତମାନ ୟୁଡି କେସ୍ ରୁଜୁ କରାଯାଇନି ପୂର୍ବରୁ, ବା ଯଦି ପୂର୍ବରୁ ଦେଖିବେ କୌଣସି ପ୍ରକାର ନିଖୋଜ ନେଇକି ମାମଲା ହେଇନି। ତେବେ ଏ ମହିଳା ଜଣକ କିଏ, କେଉଁ ପରିସ୍ଥିତିରେ ସେଠାକୁ ଆସିଲେ, ତାଙ୍କର କ'ଣ କାହା ସହିତ ଶତ୍ରୁତା, ଏହା ପ୍ରକୃତରେ କୌଣସି ଅପମୃତ୍ୟୁ ମାମଲା ନା ହତ୍ୟା କରାଯାଇଛି ନା ହତ୍ୟା ସହିତ ଉକ୍ତ ମହିଳାଙ୍କ ସହିତ ଦୁଷ୍କର୍ମ ଉଦ୍ୟମ ବା ଦୁଷ୍କର୍ମ ହୋଇଛି, ଏ ତମାମ ଦିଗକୁ ନେଇକି।
ବର୍ତ୍ତମାନ ଯେତେବେଳେ ଛାନଭିନ ଆରମ୍ଭ ହେଇଛି, ଧଉଳି ଥାନାଧିକାରୀ ପିକେ ନାୟକଙ୍କର କହିବାର କଥା ହେଉଛି, ଯେଉଁ ପାଖାପାଖି ଥାନା ଗୁଡ଼ିକ ରହିଛି ସେ ଥାନା ସହିତ ଯୋଗାଯୋଗରେ ଆମେ ଅଛୁ। କାରଣ ବର୍ତ୍ତମାନର ବଡ଼ ପ୍ରଶ୍ନ ହେଉଛି ମହିଳାଙ୍କ ପରିଚୟ ଜାଣିବା ଏବଂ ପରିଚୟ ଜାଣିବା ପରେ ହୁଏତ ତାଙ୍କର ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରେ ଯେ ସେ ଆତ୍ମହତ୍ୟା କରିଛନ୍ତି ବା କୌଣସି କାରଣରୁ ତାଙ୍କର ସେଠାରେ ସେ ଜାଗାକୁ ଯାଇଥିଲେ ଏବଂ ନଈରେ ଭାସିକି ଆସିକି ସେ ଜାଗାରେ ପହଞ୍ଚି ନାହାନ୍ତି। ତ ଏ ସବୁ କଥା ବର୍ତ୍ତମାନ ଗୋଟିଏ ତଦନ୍ତ ସାପେକ୍ଷ ଯେତେବେଳେ ହେଇଛି, ବିଭିନ୍ନ ଥାନା ପୋଲିସର ବର୍ତ୍ତମାନ ସହଯୋଗ ଲୋଡ଼ିଛି ଧଉଳି ଥାନା ପୋଲିସ। କାରଣ ପୁରା ଯଦି ତଥ୍ୟ ଦେଖିବା, ପାଖାପାଖି 10 ବର୍ଷ ଭିତରେ 250 ଡେଡ୍ ବଡି ଏମିତି ରହିଛି, ଅଚିହ୍ନା ମୃତଦେହ ମିଳିଛି, ଯାହାର ପରିଚୟ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ୟୁପିଡି ପାଇପାରିନି। ତେଣୁ କମିଶନରେଟ୍ ପୋଲିସ ପାଇଁ ନିହାତି ଭାବରେ ଏହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ଯେ ଏ ଯେଉଁ ଅଚିହ୍ନା ମୃତଦେହ ମିଳିଛି ତାର ପରିଚୟ ଜାଣିବା। କାରଣ କିଛି ଦିନ ତଳେ ଭରତପୁର ଜଙ୍ଗଲ ଭିତରୁ ଜଣେ ମହିଳାଙ୍କର ମୃତଦେହ ମିଳିଥିଲା ଏବଂ ତାକୁ ନେଇକି ବିଶେଷ ଭାବରେ ଛାନଭିନ ହେଇଥିଲା। ଏବଂ ତା ପୂର୍ବରୁ ଯଦି ଦେଖିବେ ଯେ ଯାଆଁଳା ଫାଣ୍ଡି ଭିତରୁ ମଧ୍ୟ ଗୋଟିଏ ସ୍କେଲିଟନ ମିଳିଥିଲା ଗୋଟେ ଗାଡ଼ି ଭିତରୁ ପରିତ୍ୟକ୍ତ ଅବସ୍ଥାରେ। ତେଣୁ ଏ ସବୁକୁ ଚିହ୍ନିବା ପାଇଁ ପୋଲିସକୁ ପରବର୍ତ୍ତୀ ସମୟରେ ପୋଷ୍ଟର ମାରିବାକୁ ପଡ଼ିଥିଲା, ବିଭିନ୍ନ ଥାନାର ସହଯୋଗ ଲୋଡ଼ିବାକୁ ପଡ଼ିଥିଲା। କେବଳ ଭୁବନେଶ୍ୱର କଟକ ନୁହେଁ, ଭୁବନେଶ୍ୱର କଟକ ବାହାରେ ମଧ୍ୟ ଯେଉଁ ଯେଉଁ ଥାନା ଅଛି ଓଡ଼ିଶା ପୋଲିସର ସହଯୋଗ ଲୋଡ଼ିବାକୁ ପଡ଼ିଥିଲା। ତେଣୁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯେତେବେଳେ ଗୋଟିଏ ପଟେ ଉତ୍କର୍ଷ ଓଡ଼ିଶା ପ୍ରୋଗ୍ରାମ ଚାଲିଛି, ଛକ ବଜାରରେ ଚେକିଂ ବ୍ଲକିଂ ଚାଲିଛି, ଠିକ୍ ସେତିକି ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଧଉଳି ଥାନାର ଯେଉଁ ଗୋଟିଏ ଅଞ୍ଚଳ ଯେଉଁଠୁ ମୃତଦେହ ମିଳିଛି, ସେ ମୃତଦେହ କିଭଳି ଭାବରେ ସେଠି ପଡ଼ିଲା ଏବଂ ଯଦି କୁହାଯାଉଛି 10ରୁ 15 ଦିନ ତଳୁ ତାଙ୍କର ମୃତ୍ୟୁ ହେଇଥିଲା ବୋଲି, ସାଧାରଣ ଲୋକ ମେଳନ ପଡ଼ିଆ ପାଖକୁ ନୀତିଦିନ ଯାଆସ କରୁଥିଲେ ମଧ୍ୟ କିଭଳି ଭାବରେ ଜାଣିପାରିଲେ ନାହିଁ? ଏ ସବୁ ଦିଗକୁ ନେଇକି ଖୋଲତାଡ଼ ଚାଲିଥିଲା ବେଳେ ପୋଲିସର ବର୍ତ୍ତମାନ କହିବାର କଥା ହେଉଛି, ଯେହେତୁ ଅନ୍ୟ ଥାନାର ସହଯୋଗ ଲୋଡ଼ାଯାଇଛି, ଆବଶ୍ୟକ ସ୍ଥଳେ ତାଙ୍କର ବଡିର କିଛି ଅଂଶ ଟେଷ୍ଟ ପାଇଁ ମଧ୍ୟ ପଠାଯିବ ଏବଂ ଯେହେତୁ ସମ୍ପୂର୍ଣ୍ଣ ରୂପେ ସ୍କେଲିଟନ ମିଳିଛି ବା ଗଳିତ ମୃତଦେହ, କୌଣସି ପ୍ରକାର ବଡିକୁ ଚିହ୍ନଟ କରିବାର ସୁଯୋଗ ନାହିଁ, ତେଣୁ ପୋଲିସ ପାଇଁ ଗୋଟିଏ ପ୍ରକାର କ୍ରିଟିକାଲ ସିଚୁଏସନ ହେଇଛି। ତଥାପି ମଧ୍ୟ ଅନ୍ୟ ଥାନାର ସହଯୋଗରେ ଯଦି ପରିଚୟ ମିଳିବ, ମୃତ୍ୟୁ କାରଣ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଏହା
ପୋଲିସ ଗୁରୁତ୍ୱ ଦେଉଛି ମହିଳାଙ୍କର ପରିଚୟ ଜାଣିବା ପାଇଁ। ପରିଚୟ ଜାଣିବା ପରେ এই ଘଟଣା ଉପରୁ ଆଉ ଟିକେ ଅଧିକ ପରଦା ହଟିପାରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମାନସ। ମାନସ ମହାପାତ୍ର ରିପୋର୍ଟର ନ୍ୟୁଜ୍ ରୁମ୍ରୁ ଲାଇଭ୍ରେ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ସବିଶେଷ ସୂଚନା ରଖୁଥିଲେ।